ପହଞ୍ଚିଗଲୁ ଦେଓଝରରେ। ଏଇଟା ହେଉଛି ତା ମେନ୍ ଗେଟ୍। ଯିବା। ଆମେ ଟିପ୍ରେ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଜାଣିଥିଲି ଆସିନଥାନ୍ତି।
ଆରେ, ଖରାଦିନେ କେଉଁଠି ପାଣି ରହୁଛି? ଏଠି ରହିବ ସେ ଉପରୁ ପାଣି ଖସେ ନାଇଁ? ହଁ। Hello friends, welcome back to my YouTube channel. ମୁଁ ବାବା ଆପଣମାନଙ୍କୁ welcome କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଘର ଆଗରେ ଛିଡ଼ା ହେଇଛି। ଆଉ ତ ଏଇଠି ଆମର ଅଛି MMT, ମୋ ଡିଲକ୍ସ ବାଇକ୍ ଅଛି। ହେଲେ ଆମର ଏଠି ଦେଖେଇ ଦେଉଛି, ଏଠି ଛୋଟା ମାମୁଁ ଅଛନ୍ତି, ଏଠି ସମୀର ଅଛି। ଆଉ ଟିକେ ବ୍ୟାକ୍ ଦେଖେଇ ଦେଉଛି। ତ ଆଜିର ଭିଡ଼ିଓଟା ଆମେ ଯାଉଛୁ ଦେଓଝର ଅଛି, ଆଉ ଗୋଟେ ଜାଗା ହେଉଛି ଭଟ୍ଟାରିକା। ତ ଗଲା ପରେ ଆପଣମାନଙ୍କୁ କିଛି କିଛି ଭଲ ଭଲ ଜାଗା ଦେଖେଇବି। ଆଉ ଭିଡ଼ିଓ ବି ଜଲ୍ଦି ଆରମ୍ଭ କରିବା ଆଉ, କାହିଁକିନା ଖରା ହେଉଛି। ଏଇଟା ହେଉଛି ଥାର୍ଡ଼ ରଜ, କାହିଁକିନା ଫାର୍ଷ୍ଟ ରଜରେ ଯାଇପାରିଲୁନି ଆଉ ବାଟ ସାରା କିଛି ଭିଡ଼ିଓ କରିପାରିଲୁନି, ତ ସେଥିପାଇଁ ଲେଟ୍ ହେଇଯାଉଛି। ତ ବର୍ତ୍ତମାନ 10ଟା ବାଜିଲାଣି, 10ଟା ବାଜିଲାଣି, ଦିନ 10ଟା। ତ ଆମେ ବାହାରି ଯାଉଛୁ ଏବେ, ଚାଲନ୍ତୁ। ପପୁ ଭାଇ ଅଛି, ଛୋଟା ମାମୁଁ, ଏଠି ଅଛି ମାନସ ଭାଇ, ଥଣ୍ଡା ବି ହେଉଛନ୍ତି। ଏଠି ସମୀର, ସମୀର ଟିକେ ଅନେଇଲୁ, ହାଇ କରିଦେ। ଆଉ ଇଏ ଆମର ନୂଆ ଏବେ ଆସିଛି। ଆଉ ପିଲା ସବୁ ରେଡ଼ି। ଯିବା ଯିବା।
କୁଆଡ଼େ ଯିବ? ଏଇ ଦେଉଛ ଭଟ୍ଟାରିକା ଯିବ, କୁଆଡ଼େ ଯିବ?
କଣ ୱେଲ୍ଡିଂ କରୁଛ ବାହାରେ?
ହୁଁ, ଚାଲ।
ଷ୍ଟାର୍ଟ ହେଇଗଲା।
ଆଜି ପୁରା ଲାଗୁଛି ବହୁତ ପୁରା ମଜା, ପୁରା ଏନ୍ଜୟ। ଆଉ ବାବା ଏମିତି ଅଛି, ମୋ ବାଇକ୍। ବାହାରିଲା ବେଳକୁ ଦେଖିବା ନେଇନି, ଅସୁବିଧା ହେଇଯାଉଛି। ଡାଇରେକ୍ଟ ଆସିକି ଅଖାଲି ଯେଉଁଟାକି ଆମର
ହେଇଗଲା।
କେତେ ଜୋରେ ଖରା ହେଉଛି, ଝାଳ ମାନେ ଗାଧେଇ ପଡ଼ିବ ଝାଳରେ। ରେଡ଼ି।
ଆପଣମାନେ ଦେଖିପାରୁଥିବେ।
ତେଲ ପକେଇବାର ଅଛି, ପକେଇବ।
ମୁଁ ଏପଟେ ସାଇଡ଼୍ରେ ଅଛି, ଆଉ ଗୋଟେ ଗାଡ଼ି ତେଲ ପକାଉଛି।
ପପୁ ପାଣି ପାଇଁ।
ଏପଟେ ପପୁ ଯାଇଛି ପାଣି ପାଇଁ। ଦେଖନ୍ତୁ, ଏଠି ମାନସ ଭାଇ ଅଛି। ନାଲି ଖୁଣ୍ଟି ଯାଏ ପୁରା ତେଲ ଅଛି ଆଉ। ହଁ, ଆଭେଲେବୁଲ୍ ସେତିକି ଯାଇକି ଆସିବାରେ ମାଇଲେଜ ଗାଡ଼ି ଆଉ
ସବୁ ଠିକ୍ ଅଛି। ଆଉ କଣ ଦରକାର ପଡ଼ିଲେ ଆଉ ପକେଇବା ଆଉ।
କ'ଣ ଏତେବେଳେ ତେଲ ଜଲ୍ଦି ଆସିଲେ ଜଲ୍ଦି ଯିବା ନା ଆଉ। ଯିବା, ଜଲ୍ଦି ଚାଲ ମାନସ ଭାଇ, ଚଲା ଗାଡ଼ି। ନୂଆ ଗାଡ଼ି ଯାଉଛି, କେତେ ସ୍ପିଡ଼ ପଳେଇଲାଣି, ତାଡ଼ାତାଡ଼ି।
ମାନେ କେତେ ସ୍ପିଡ଼? ୱାଓ, ଟ୍ୟାକ୍ସି ଭାଇ ଦେଖନ୍ତୁ, ପୁରା ମାନେ ପୁରା ମଡ଼ିଫାଏ। ଜଲ୍ଦି ପଳେଇ ଆସ।
ବାଇକ୍ ଫାଇକ୍ ରଖିଲେ ଭଲ। ବଡ଼ ଗାଡ଼ିରେ ଗଲେ
ମୋତେ ତ ବାନ୍ତି ବାନ୍ତି ଏମିତି ଇଏ ହବ। ଗଡ଼ା ପୋଖରୀ, ଏଇ ଗାଁଟା ହେଉଛି ଗଡ଼ା ପୋଖରୀ ନୁହେଁ, ଏଇପଟେ ଟିକେ ବାଁ ଗଡ଼ା ପୋଖରୀ ହେଉଛି ବରମ୍ବା ଲାଇନ୍। ଚାଲିଛି। ସାଗର ପେଟ୍ରୋଲ ପକେଇଲେ କ'ଣ ପେଟ୍ରୋଲ ପକେଇଲେ? ପେଟ୍ରୋଲ ଟାଙ୍କି ନେଉଛି ସେ ପକେଇଥାନ୍ତା 200-300 ଟଙ୍କା ପକେଇଥାନ୍ତା ଗୋଟେ ତେଲ। ମାଇଲେଜ ଗାଡ଼ିଟା 2 ଲକ୍ଷ ପାଇଁ ସରିଯିବ। ଆଉ କ'ଣ ଦାମିକା ବାଇକ୍ ରଖିଲେ କଷ୍ଟ ନାହିଁ ଚଲା। ବେଗଟା ଆମ ପାଖରେ ରହିଲା ତ।
ବାଇକ୍ରେ ବୁଲିବ ଯେଉଁ ମଜା ନୁହେଁ, ମାନେ ବାଇକ୍ରେ ବୁଲିବ ଏମିତି ଯେଉଁ ଦେଖନ୍ତୁ, ଯେମିତି ଆମେ ଯାଇଥିଲେ ପୁରୀ ବୁଲିବାକୁ, ବସ୍ରେ ଯେମିତି ହେଉଥିଲେ, ଏମିତି ବୁଲନ୍ତି ଶଳା, ଇଆଡ଼େ ଚଳେଇବ ତ ସିଆଡ଼େ ଚଳେଇବ। ରଥଯାତ୍ରା ଅଧା ସରିଲାଣି। ଚମ୍ପେଶ୍ୱର ଯିବା? ହଁ, କ'ଣ ନେଇକି ଯିବା? କ'ଣ ହେଲା? କ'ଣ ନେଇକି ଯିବା? ଶୁଖି ତ ଯାଉଛି ମୋ ଖରାରେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ରହିକି ଗୋଟେ ଦୋକାନ ପାଖରେ କ'ଣ ଥଣ୍ଡା ଫଣ୍ଡା ପିଉଛନ୍ତି। ଆଉ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଆମେ ଏଠି ବାହାରିବୁ। ସେପଟେ ୟାମା MT ଆଉ ଡିଲକ୍ସ ବାଇକ୍ ଦୁଇଟା ଅଛି। କିଏ କ'ଣ ପିଇବ? ଚାଲ ବାହାରିବା, ଚାଲ। ଭଗବାନ, ନ ହେଲମେଟ୍ ଆଣି ଯାହା ହୁଏ ଆଉ କ'ଣ ନୁହେଁ, ହେଲମେଟ୍ ନ ଆଣି ଯାହା ହୁଏ ଆଉ। ଚଷମା ନା ଏ ଭଲ କି ପୁରା ଗାଧେଇବ, ପୁରା ମାନେ ଏନ୍ଜୟ କରିବି। ଦେଖନ୍ତୁ, ଏଇଠି ସାତକୁଲ ଅଛି 35, ପୀଠ ଅଛି 20, ଦେଓଝର ଅଛି 14। ଯିବା। ଆଜି ତ ମୋବାଇଲ ଷ୍ଟୋରେଜ ଫୁଲ୍ ହବ ଆଉ କ୍ୟାମେରା ନ ଆଣି ଗୋଟେ ବଡ଼ ଭୁଲ କରିଦେଲି। ଆଉ ଏଠି ଆମେ ବାହାରିଲୁ। ଆରେ ସିଏ ମାନେ ପିଛ ଭଳିଆ ଗାଡ଼ି ଚଲୁଛି, ନୂଆ ଗାଡ଼ି ଟୋକା ଧରିଛି ଖଣ୍ଡେ। ଆଉ ଯିବା, ଚାଲ ଆସ।
ଆମେ ତ କରିଥିଲୁ ଅଟୋ ବାଲା ବୋଧେ ନୂଆ ନୁହେଁ? ମୁଁ ଅଟୋ ବାଲା ବୋଧେ ନୂଆ ବୋଧେ। ଏଠି ଲେଖିବା କଥା ଯେ ଦେଓଝର ଏଇପଟେ କି ସେପଟେ କୋଉ ପଟେ ଗୋଟେ ଲେଖିବା କଥା ନୁହେଁ? ଲୋକ ଯିଏ ନ ଜାଣିଥିବ ସେ ବାଉଳା ସେପଟ ଲାଇନ୍ରେ ପଳେଇବ।
ଏତେ ବାଟରୁ ଆସିଲେ ପାଣି ନାହିଁ।
କେତେ ଟଙ୍କା?
ପାଣି ଥାଉ କି ନଥାଉ ଦେଖିଦେଇକି ପଳେଇବ। ଆଉ କ'ଣ ଏତେ ବାଟ ପରିଶ୍ରମ କରିକି ଆସିଛେ ଖରାଦିନ ତ।
ଏବେ ଆମ ଗାଡ଼ି ପାର୍କିଂ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ଗାଡ଼ିର ନମ୍ବର ହେଉଛି OD 06 G 2928। Manas ଭାଇର ହେଇସାରିଲାଣି ବର୍ତ୍ତମାନ, ସେପଟେ ହେଇସାରିଲାଣି। ଓକେ, ସେ ସମସ୍ତେ ଡିସାଇଡ଼୍ କରୁଛନ୍ତି କ'ଣ କରିବା। ତ ଦେଓଝରରେ ପାଣି ନାହିଁ।
ଗାଡ଼ି ପାର୍କିଂ ଟିକେଟ୍।
ସମସ୍ତଙ୍କର ଟିକେ ଟିକେ ମନ ଦୁଃଖ ହେଲାଣି, ତଥାପି ଗାଉଁସି ମାଉଁସି ହେଉଛନ୍ତି। ଚାଲନ୍ତୁ ଦେଖିବା ଯିବା ଆଉ। ଚାଲ।
ଏବେ ଆମେ ଆସିକି ପହଞ୍ଚିଗଲୁ ଦେଓଝରରେ।
ଦେଖନ୍ତୁ ଆପଣ ପୁରା ମେନ୍ ଗେଟ୍।
ମେନ୍ ଗେଟ୍। ଯିବା, ଭଲ ହେଇଯାଉଛି। ଆଉ ହଉ ଫୁଣି। ଶୁଖିଲାଟାରେ ଖାଲି ବୁଲି ବୁଲି ଆସିବ।
ନିଆଁ ଲାଗିକିନା ସବୁ ପୋଡ଼ି ଯାଇଛି ଘାସ।
ଆରେ, ବହୁତ ହାଲିଆ ଲାଗିଲାଣି ନେ, ବସି ବସି ପୁରା ଇଏ ଲାଗୁଛି।
ଆରେ, ପାଣିଟା ନାହିଁ କେରେ?
ଆଉ ବାଉଁଶରା ପଡ଼ିଛି, ରାତିରେ କ'ଣ କରିବି? ଆଉ ନଳକୂଅରୁ ପାଣି ବାହାରୁଛି କି ନାହିଁ? ଦେଖନ୍ତୁ, ଏଠି ଆସି ଆମେ ପହଞ୍ଚିଗଲୁ ଦେଓଝରରେ। ମୂଳରୁ ପାଣି ନାହିଁ। ଆମେ ଏଇ ଦିନରେ ଆସିଥାନ୍ତେ, ଆମେ ଆକ୍ଚୁଆଲି ବର୍ଷା ଦିନରେ ଆସିଥିଲେ ଭଲ ହେଇଥାନ୍ତା।
ଏ ଭାଇ, ଏ ପାଣି ନାହିଁ ମୂଳରୁ। ଦେଖନ୍ତୁ।
ଆମେ ଠିକ୍ରେ ଯାଇଥିଲେ ଭଲ ହେଇଥାନ୍ତା।
ବର୍ଷା ଦିନ ଆସିଥିଲେ ଠିକ୍ ହେଇଥାନ୍ତା। ଉପରକୁ ଯିବାକୁ ପଡ଼ିବ ଆଉ। ଚାଲନ୍ତୁ, ଯେଉଁଠୁ ପୁରା ଝରଣାର ପାଣି ଖସେ, ପାଣି ଝରା, ସେଇଠିକି ଯିବା। ବାପା ମା, କି ଖରା ଜଙ୍ଗଲ!
ଦେଖି ଆଇଲନି ପପୁ। ଆବେ, ଆରେ ବିଲ୍ ଗୋଟେ ଆଇଲନି।
ଆରେ, ଆଉ କେତେ ବାଟ?
ଆଉ 10 ଟଙ୍କା।
ଏଟା ପାହାଡ଼ଟା କେତେ ଜୋରେ ଦେଖାଯାଉଛି ନୁହେଁ? ସେ ଖସିବା ଆସିବ କିରେ ସିଆଡ଼େ? ସେଟା ଭୋଜି ଫୋଜି କରିବାକୁ ବଢ଼ିଆ ହେଇଛି ଜାଗାଟା, କିନ୍ତୁ ପାଣି ନାହିଁ ମାନେ।
ଯିଏ ମରିବାକୁ ଚାହିଁବ ଆଗ ଏଇଠିକି ପଳେଇବ।
ଦେଖ, ଏଠି ପପୁ ଭାଇ ପୁରା ମାନେ ଏତେ ଗରମ ଯେ ପପୁ ଏଠି ମାନେ ତା ଜ୍ୟାକେଟ୍ ଖୋଲି ସାରିଲାଣି। ହଁ, ଖାଲି ଦେହଟା।
ଏଇଠି ଦେଖ, ହାଏ ଗାଇସ୍।
ସମୀର ଏଠି ଅନସ।
କହିଦଉନୁ ସାଇଲେଣ୍ଟ ଲଭର ସମୀର।
ଓ ଭାଇ, ଦେଖ କେତେ କେତେ ପଥର କିରି, କେତେ କେତେ ପଥର।
ପାଣି ଟିକେ ଟିକେ କହୁଛି।
ଟିକେ ଟିକେ ଗାଧୋଇ ଆସୁ।
ଟିକେ ଟିକେ ଦିହ ଓଦା କରିଦିଅ।
ଦେଓଝର ଆଉ ଦେହ ଓଦା କରିବ ନା କଣ?
ପାଣି ନାହିଁ ଅଛି।
ହେଲେ ଗୋଳି ପାଣି।
ପାଣି ଟିକେ ଅଛି। ଲସ୍, ମୁଁ ଜାଣିଥିଲେ ଆସିନଥାନ୍ତି।
ଆରେ, ଖରା ଦିନେ କୋଉଠି ପାଣି ରହୁଛି ଏଠି ରହିବ?
ପାଣି ନଥିବ କୋଉ ହିସାବରେ ଆଇଲୁ?
ସେ ଉପରୁ ପାଣି ଖସେ ନୁହେଁ? ହଁ।
କିଏ ଆସିଥିଲା?
ଶୁଖି ଯାଇଛି।
ହାତୀ।
ହୁଁ।
ସ୍ୱପ୍ନ ପୂରଣ ହବ ହବ।
କିଏ ଗାଧେଇବ ଏଠି?
ଯେତିକି ପାଣି ଅଛି ସେତିକି।
ଚପଲ ଜୋତା ଖୋଲି ସେ ବସି ପଡେ ଖାଇଛି ଅଧଘଣ୍ଟା ବସ, ତାପରେ ଯିବା କୁଆଡେ।
ହୁଁ।
ତା ଉପରୁ ପାଣି ଖସେ ନା।
ପପୁ ଆମର ଜୋତା ଫୋତା ଖୋଲି ସାରିଲେଣି।
ତମ ଭଲ ଚପଲ ପିନ୍ଧିକି ଆସିଛି।
ଆଉ ଜଣେ ତ ପାହାଡ଼କୁ ଡୁଙ୍ଗିକି ଅଛି, କେତେବେଳେ ପାଣି ଗଳିବ।
ଆଉ ଥରେ ଆସ ବର୍ଷା ଦିନକୁ।
ବର୍ଷା ଦିନ ତ ଆସିଲା ଆଉ ପାଣି କୋଉ ଯାଏ ହୁଏ?
ଦେଓଝରରେ ପାଣି ନାହିଁ ବୋଲି ସମସ୍ତଙ୍କର ମନ ଦୁଃଖ। ଦେଖନ୍ତୁ, ଏଠି ସମସ୍ତେ ଯିବାକୁ ବାହାରିଲେଣି, ମୁଁ ବି ଯିବାକୁ ବାହାରିଲିଣି।
ସିଆଡ଼େ କ'ଣ ଗୋଟେ ଚଲେଇଛି, କ'ଣ ଗୋଟେ ଗାରା କରିକି ଲେଖିବ ବୋଧେ।
ଏଠି ତ ମୁଁ ସୁପରଭାଇଜର କାମ କରେ। ମୋଦି ଥର କଲେ ଇଏ କହିଲା, ଗୋଟେ ପିଲାଟେ କହିଲା ସୁପରଭାଇଜର ତଳ ମୁଁ ବି ମୁଁ।
ଆଉ ନହେଲେ କ'ଣ ନା ଗୋଟେ ଗାରେଇ ଚାଲିଛି। ଏବେ ଆମେ ଘରକୁ ବାହାରି ଯାଉଛୁ, ଆଉ କାହିଁକିନା ଦେଓଝରରେ ପାଣି ନାହିଁ, ଆପଣ ଦେଖିପାରୁଥିବେ ସବୁ। ଦେଖନ୍ତୁ, ସମସ୍ତଙ୍କର ମନ ଦୁଃଖ। ଖରାରେ ଆସିକି ଏତେ ବାଟରୁ କିଛି ଲାଭ ବି ନାହିଁ, ଖାଲି କ୍ଷତି ହେଉଛି। ଦେଖନ୍ତୁ ସମସ୍ତେ ଆଗରେ କେମିତି ଯାଉଛନ୍ତି। ଭିଡ଼ିଓଟା ଏତିକିରୁ ଏଣ୍ଡ କରିଦେଉଛି। ଆଉ।